ତାହେଲେ ତ ଗର୍ଭଟାକୁ ନଷ୍ଟ କରିଦେ।
ନାଇଁ ସତ୍ୟ ଭାଇ, ନାଇଁ, ମତେ ମାରିସାରି ମାରିଥାଇପାର, କିନ୍ତୁ ମୋ ଗର୍ଭର ଛୁଆକୁ ମୁଁ ମାରି ପାରିବିନି। ନା, ମୁଁ ମାରିବିନି।
କଣ କହିଲୁ? ମାରିପାରିବୁନି? ଠିକ ଅଛି। ଆରେ ଭାଇ, ଏ ଅଲେଖି ଝିଅଟାକୁ ଯେତେ କହିଲେ ବି ଆମ କଥା ଶୁଣିବୁନି। ଆଉ ଦେଖୁଛୁ ତ, ମାରି ମାରି ମାରିଦେ।
ନାଇଁ
ଚେଷ୍ଟା କରିବୁ ନା ନାହିଁ? ଏଇ ଦେଖ ମୁଁ ତା ଅବସ୍ଥାଟା କଣ କରୁଛି। ଆରେ କହ, ୟା ପରେ ବି କହ, ସେ ଗର୍ଭଟା ନଷ୍ଟ କରିବୁ ନା ନାହିଁ?
ନାଇଁ ସତ୍ୟ ଭାଇ, ମୋ ଗର୍ଭର ଛୁଆକୁ ମୁଁ ମାରି ପାରିବିନି। ଏ ଭାଇମାନେ, ବେସାହାରା ଝିଅକୁ ଲୋକ, ତୁମର ଟିକେ ବି ଦୟା ଆସୁନି?
ହଁ, ଦୟା ନାହିଁ।
ଏମିତି ନିର୍ଦ୍ଦୟ ଭାଇ ମାରୁଛ କାହିଁକି? ମୁଁ ତୁମ ଗୋଡ଼ ଧରୁଛି, ମତେ ଦୟା, ହଁ, ମତେ ଦୟା କର।
ଆରେ ନା, ଆମେ ତୋର କିଛି ବି କଥା ଶୁଣିବୁନି, ବୁଝିଲୁ? ଆଉ ତୁ ଯଦି ଆମ କଥା ନ ମାନିବୁ ତାହେଲେ ଏମିତି ହିଁ ମାଡ଼ ଖାଇବୁ। ଆରେ କହ, ସେ ଗର୍ଭଟା ନଷ୍ଟ କରିବୁ ନା ନାହିଁ?
ନାଇଁ ସତ୍ୟ ଭାଇ, ମୋ ଗର୍ଭର ଛୁଆକୁ ମୁଁ ମାରି ପାରିବିନି।
ଓ, ତାହେଲେ ତ ଶେଷ ନିଷ୍ପତ୍ତି। ଆରେ ଭାଇ, ଦେଖୁଛୁ ନା, ମାର ହାରାମଜାଦା।
ଆବେ କହ, କରିବୁ ସେ ଗର୍ଭଟାକୁ ନଷ୍ଟ କରିବୁ ନା ନାହିଁ?
ନାଇଁ ସତ୍ୟ ଭାଇ, ମୋ ଗର୍ଭର ଛୁଆକୁ ମୁଁ ମାରିପାରିବିନି। ସତ୍ୟ ଭାଇ, ମୋ ଉପରେ କଣ ତୁମର ଟିକେ ବି ଦୟା ଆସୁନି?
ଆରେ କହିଲି ନା ଦୟା ନାହିଁ।
ଏମିତି ଭାବରେ ମାରୁଛ କାହିଁକି? ମୁଁ ତୁମ ନିଜ ଭଉଣୀ ହେଇଥିଲେ କଣ ଏମିତି ମାରିଥାନ୍ତ ସତ୍ୟ ଭାଇ?
ଆରେ ହଁ, ତୁ ଯଦି ମୋ ନିଜ ଭଉଣୀ ହେଇଥାନ୍ତୁ ନା, ତାହେଲେ ତୋତେ ହାଣି ଦେଇଥାନ୍ତି, ହାଣି ଦେଇଥାନ୍ତି।
ସତ୍ୟ ଭାଇ, ମୁଁ ତ ପାପ କରିନି, କାହିଁକି ମୋ ଗର୍ଭର ଛୁଆକୁ ମୁଁ ମାରିଦେବି? ନା, ମତେ ଯାହା ଦଣ୍ଡ ଦବ ମାନିବି, କିନ୍ତୁ ମୋ ଗର୍ଭର ଛୁଆକୁ ମୁଁ ମାରିପାରିବିନି।
କଣ କହିଲୁ ତୁ? କଣ କହିଲୁ? ଯାହା ଦଣ୍ଡ ଦେଲେ ତାହା ତୁ ମାନିବୁ? ଠିକ ଅଛି, ତାହେଲେ ତୁ ଆଜି ମରିବୁ।
ମତେ ଜୀବନ ମାର, ଯଦି କହିବ ତାହେଲେ ଏ ଗାଁ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ, ବହୁତ ଦୂରକୁ ଚାଲିଯିବି ସତ୍ୟ ଭାଇ।
ଆରେ ହଁ, ଚାଲିଯା, ଏଠି ରହିବା ତୋର କୌଣସି ଦରକାର ନାହିଁ। ଏଇ ତ ଜିନିଷ ପତ୍ର ଧରି ଏଇ ସାଙ୍ଗେ ସାଙ୍ଗେ ଗାଁରୁ ଚାଲିଯା। ଯଦି ସନ୍ଧ୍ୟା ଭିତରେ ଏ ଗାଁରେ ତୋର ଦେଖା ହୁଏ ନା, ତାହେଲେ ତୁ ମୋରି ହାତରେ ମରିବୁ। ହଁ,
ହଁ, ମୁଁ ଚାଲିଯିବି।
ମନେ ରଖ, ଯଦି ସନ୍ଧ୍ୟା ଭିତରେ ଏ ଗାଁରେ ତୋର ଦେଖା ହୁଏ, ତାହେଲେ ତୁ ମରିବୁ। ଆସୁଛି। আর ଚାଲ ଭାଇ।
ଗାଁ ଛାଡ଼ି ଯିବାକୁ ପଡ଼ିବ। ଏ ଦେଖ ବାବୁ, ଦେଖ, ଅବସ୍ଥା କଣ ହେଇଛି, କିଛି ରହୁଛି ନସୁଛି। ତୁମକୁ ମୁଁ ଭଲ ପାଉଥିଲି, କିନ୍ତୁ ଆଜି ନିଜ ଭାଗ୍ୟକୁ ପଚାରୁଛି। ହଁ ବାବୁ, ନିଜ ଭାଗ୍ୟକୁ ପଚାରୁଛି, କାହିଁକି କାହିଁକି ତୋ ପ୍ରେମରେ ପଡ଼ିଲି, କାହିଁକି ପଡ଼ିଲି ପ୍ରେମରେ ତୋର?